ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧ ବା ଶୁଦ୍ଧ ମମ ଦୋଷ ନ ବିଦ୍ୟତେ। ଅଥ ପଞ୍ଚବିଂଶୋऽଧ୍ୟାୟ। ଶ୍ରୀକୃଷ୍ଣ ଉବାଚ। ଏତୁ ଅନ୍ତରେ କଥା ଶୁଣ ଦ୍ୱିଜ ଅଗ୍ରତେ କାଳ ଗଣ। କହନ୍ତି ଯମଦଣ୍ଡ କଥା ପାପୀ ଜନଙ୍କର ବ୍ୟବସ୍ଥା। ହେ ବିପ୍ର ଶୁଣ ଏକ ମନେ ସଂସାରେ ଅଛନ୍ତି ଯେଉଁ ଜନେ। ଶ୍ରୀ ଗୁରୁ ଚରଣ ନ ସେବି ଜଗତ ନାଥରେ ଅଭାବୀ। ଉତ୍ତମ ଜନ ଦୂର କରି କୁଜନ ମେଳେ ଦୀନ ହରି। ଗୁରୁ ନିନ୍ଦୁକ ଗୁରୁ ଦ୍ରୋହୀ ଗୁରୁ ବିଷୟ ଗର୍ବ ବହି। ଏମନ୍ତ ପାପୀ ଯେବେ ମରି ତା ପ୍ରାଣ ପ୍ରେତ ପିଣ୍ଡେ ଭରି। ତୁରିତେ ଧରି ଘେନି ଆସୁ ନାସା ଶ୍ରବଣ ବେଗେ ନାସୁ। ସେ ରନ୍ଧ୍ରେ ଲୋହ କିଳା ମାରି ନର୍କେ ନିବେଶୁ ବନ୍ଧି କରି। ଯାବତ ଯମ ଅଧିକାରେ ତାବତ ଥାଇ ନର୍କ ଘୋରେ। ସେ ନର୍କ ନାମ କୁମ୍ଭୀ ପାକ ଅତି ଦୁର୍ଗନ୍ଧ ଦୁରାତ୍ମକ। ଅଶେଷ ମହାପାପୀ ଜନେ କୃମି ଶରୀରେ ସେହି ସ୍ଥାନେ। ଅଛନ୍ତି କୋଟି କୋଟି ହୋଇ ଶ୍ରେଷ୍ଠ ପାପୀଙ୍କ ତନୁ ଖାଇ। ଏବେ ଶୁଣ ଦ୍ୱିଜବର ଅଗ୍ନି ନ ସେବେ ଯେଉଁ ନର। ତାହାକୁ ଦଶା ଅଛି ଯେତେ ସେ କଥା ଶୁଣ ଏକ ଚିତେ। ଅଗ୍ନି ଯେ ସ୍ୱୟଂ ନାରାୟଣ ସଂସାରେ ପରମ କାରଣ। ଜଗତ ନିସ୍ତାରିବା ପାଇଁ ବିଜେ ଅଛନ୍ତି ମୂର୍ତ୍ତି ହୋଇ। ଚର ଚର ସର୍ବଭୂତେ ପ୍ରତ୍ୟକ୍ଷେ ପ୍ରକାଶ ଜଗତେ। ଯେ ବ୍ରହ୍ମ ଅଗ୍ନି ତୋଷ କରି ନରେ ସଂସାରୁ ଯାନ୍ତି ତରି। ଯେଣେ ଅନଳ ହୋଏ ତୋଷ କହିବା ତହିଁର ସନ୍ଦେଶ। ଯେ ଅଗ୍ନି ପ୍ରକାଶ ଜଗତେ ବିପ୍ର ପୂଜିବ ଗୁଆ ଘୃତେ। ଆବର ଯେବେ ନର ନାରୀ ଜଠର ଅଗ୍ନି ତୋଷ କରି। କ୍ଷୁଧାର୍ତ ଜନେ ଦେଇ ଅନ୍ନ ସ୍ଥାବରେ ଦେବ ଜଳ ଦାନ। ଆପଣା ଶକ୍ତି ଅନୁକ୍ରମେ ଅଗ୍ନି ପୂଜିବ ଯଥା ଧର୍ମେ। ଏମନ୍ତ ନ କରି ଯେ ଜନ ଆପଣା ସୁଖେ ବଞ୍ଚେ ଦିନ। ଦରିଦ୍ର ଜନେ ଦୟା ନାହିଁ ତାହାକୁ ବୋଲି ଅଗ୍ନିଦ୍ରୋହୀ। ସେ ପାପ ଅନ୍ତକାଳେ ଆସି ଆମ୍ଭ ଦଣ୍ଡରେ ହୁଏ ଧ୍ୱଂସୀ। ଏ ପାପୀ ବେନିକର କାଟି ତପତ ଚିକଣେ ଆଉଟି। ଧୂଳି ପୁରାଇ ତାର ତୁଣ୍ଡେ ପକାଉ ନେଇ ନର୍କ କୁଣ୍ଡେ। ସେ ନର୍କ ରୌରବ ନାମ ଅନଳ ତେଜ ଘୋରତମ। ଅତି ଦୁର୍ଗନ୍ଧ ଧୂମମୟ ସେ ନର୍କେ ପଡ଼ି ପାପୀ କାୟ। ତକ୍ଷଣେ ସେ ଲାଙ୍ଗୁଳା ରୂପେ ଘୋର ନରକ ତନୁ ତାପେ। କ୍ଷୁଧା ଅନଳେ ଜଳେ ପେଟ ଦାବାଗ୍ନି ଯେନେ ତରୁ କ୍ରୋଟ। ସେହି ପ୍ରକାରେ କ୍ଷୁଧା ଦୁଃଖ କେ ଅବା ତାକୁ ଦେବ ଭିକ। କିଛି ନ ପାରଇ ଖାଇ କାନ୍ଦଇ ଘୋର ନର୍କେ ଥାଇ। ସଂସାରେ ଥାଇ ଯେତେ ଦଣ୍ଡ ତେତେ ବରଷ ନର୍କ ପିଣ୍ଡ। ଅତି କଠୋରେ ପଡ଼ିଥାଇ ତହୁଁ ସ୍ଥାବର ଦେହ ପାଇ। ଷଡ଼ ଋତୁର ତାପ ସହି ବନ ନଳେ ଦେହ ବହି। ଏମନ୍ତେ ଶତ ଜନ୍ମ ଯାଇ ମନୁଷ୍ୟ ଦେହ ତେବେ ପାଇ। ବିପ୍ରଏ ସ୍ୱୟଂ ବିଷ୍ଣୁମୟେ ତାରେ ଅପରାଧ କେଉ ହୁଏ। ଉତ୍ତମ ଦ୍ରବ୍ୟ ବିପ୍ର କରେ ନ ଦେଇ ନ ସେବେ ପୟରେ। ବ୍ରାହ୍ମଣ ବଚନ ନ କରି ମୂର୍ଖ ସ୍ୱଭାବେ ନିନ୍ଦା କରି। ଏମନ୍ତ ପାପୀ ଆମ୍ଭେ ଆଣି ଗୋଚର୍ମେ ବାନ୍ଧି ପାଦ ପାଣି। ବେନି ନୟନ ତାର ତାଡ଼ି ମୁଣ୍ଡେ ପ୍ରହାରୀ ଲୁହା ବାଡ଼ି। ଲୁହା ମଞ୍ଜୁଷ ବାନ୍ଧି ବେକେ ପକାଉ ପୁତି ଗନ୍ଧ ନର୍କେ। ଯେବେ ବ୍ରାହ୍ମଣ ଦ୍ରୋହ କରି କେତେ ଯୁଗନ୍ତରେ ତ ଡରି। ଦେବତାଙ୍କୁ ଯେ ନିନ୍ଦା କରେ ସେ ପ୍ରାଣୀ ପ୍ରେତ ତନୁ ଧରେ। ତପତ କର୍ଦମ ନରକେ ତାକୁ ପକାଉ ଯମ ଲୋକେ। କାକ କୁକୁର ଶିବା ମେଳେ ପାପିଙ୍କି ଖାଉଥାନ୍ତି ବଳେ। ଯାବତ ଥିବେ ପାପୀ ଲୋକେ ତାବତ ପଡ଼ିଥାଇ ନର୍କେ। ଯେ ଗୋରୁ ପୋଷି କରେ ହେଳା ହଜିଲେ ନ କରେ ଶଙ୍ଖୋଳା। ବ୍ୟାଧି ପୀଡ଼ିତ ବୃଦ୍ଧ କାଳେ ସେବା ଯେ ନ କରେ କୁଶଳେ। ସେ ମହାପାପୀ ଯମପୁରେ ପଡ଼େ ରୌରବ ନରକରେ। ଗୋଧିଙ୍କ ରୂପେ ମହାକଷ୍ଟି ଉପରେ କରି ଶିଳା ବୃଷ୍ଟି। ପରିଘ ମୁଦୁଗର ବାଡ଼ି ଗଗନୁ ନିରନ୍ତରେ ପଡ଼ି। ଗୋଅଙ୍ଗେ ଯେତେ ରୁମ ଥାଇ ତେତେ ବରଷ ନର୍କେ ଯାଇ। ପୁଣି ଜନ୍ମଇ ଗୋରୁ ରୂପେ କଥା ଅଟଇ ସ୍ୱରୂପେ। ଅତିଥି ଯାର ଗୃହ ବାସେ ସର୍ବଦା ଚଳଇ ନିରାଶେ। ଅନ୍ନ ଦେବାକୁ ଶକ୍ତି ଥାଇ ନିରାଶ କରିବା ଉଡ଼ାଇ। ସେ ଗୃହେ ଧର୍ମ ଥାଇ ଯେତେ ଗମଇ ଅତିଥି ସଙ୍ଗତେ। ଯେ ଗୃହୀ ଅନ୍ତକାଳେ ଆସି ଶିମୁଳି ବୃକ୍ଷ ତଳେ ବସି। ଭିକ୍ଷୁକ ରୂପ ଧରି ଦୁଃଖେ ଅନ୍ନ ମାଗଇ ଅତି ଭୋକେ। ଏ ଯେ ନିରାଶ ଯମପୁରୀ ଯେ ତାକୁ ଦେବ ଅନ୍ନ ଭାରି। ଦେଇ ନଥିଲେ ପାଇ ନାହିଁ ସକଳ ଶାସ୍ତ୍ର ଏହା କହି। ଅଧିକ ଦଣ୍ଡ ଅଛି ଯେତେ କହିବା ଶୁଣ ଏକ ଚିତେ।
ଅତିଥି ଅଭକତ ଯେହୁ ଅତି ଅଭାଗ୍ୟବାନ ସେହୁ। ତାର ଜୀବନ ଯମ ଆଳେ କ୍ଷୁଧାରେ କାନ୍ଦଇ ବିକଳେ। କାନ୍ଦିଲେ ଯମ ଦୂତେ ଧରି ନିଷ୍ଠୁର ମୁଥେ ମୁଥେ ମାରି। ଅଣ୍ଟାରେ ଦଉଡ଼ି ଲଗାଇ ତପତ ବାଲିରେ ଚଲାଇ। ତୁଣ୍ଡେ ପୁରାଇ ଇଟା ମାଟି ତନୁରେ କଣ୍ଟା ଛାଟ ପିଟି। ଏମନ୍ତେ ନାନା ଦଣ୍ଡ ଦେଇ ନରକେ ନିବେଶନ୍ତି ନେଇ। ନରକ ନାମ ଦୁଷ୍ଟ ଆସେ ଅନବରତେ ବହି ଆସି। ସେ ଆସି ଧରେ ପାପ ଦେହେ ନିରତେ କାନ୍ଦୁଥାନ୍ତି କୋହେ। ଏମନ୍ତେ ଅଗ୍ନି ଦେଇ ନର ଏଥୁ ଅନ୍ତରେ ହୋଏ ପର। ଯେ ପୁତ୍ର ପତ୍ନୀ ସେ ବି ବଞ୍ଚେ ଧର୍ମ ନ କରି ଧନ ସଞ୍ଚେ। ସେ ଜନ୍ମ ମୃତ୍ୟୁ ମୂଳେ ଯେତେ ତସୁ ଅଙ୍ଗାର ହୁଏ ତେତେ। ଯମ ଭୁବନେ ତା ଭୁଞ୍ଜି ନିଷ୍ଠୁର ନର୍କେ ତନୁ ଗଞ୍ଜି। ସୁପୁତ୍ର ଜନ୍ମ ପାଏ ବଂଶେ ସେ ନର ଥାଇ ନର୍କ ବାସେ। ସେ ଯେ ଜନ ଅବିବେକ ପଣେ ଭୃତ୍ୟକୁ ଦଣ୍ଡେ କାରଣେ। ତାର ଜୀବନନ୍ତ କାଳେ ପକାଇ ହେମ ନର୍କ ସ୍ଥଳେ। ସେ ନିରେ କପଟ କୁମ୍ଭୀର ମତ୍ସ୍ୟ ମଗର ସୁସମ୍ବର। ଏମନ୍ତେ ଜଳଚର ଜୀବେ ପାପୀଙ୍କୁ ଖାଉଥାନ୍ତି ସର୍ବେ। ସେ ପୁଣି ତିନି ଯୁଗ ଗଲେ କିଞ୍ଚିତ ଧର୍ମ ତାର ଥିଲେ। ନରକୁ ହୁଅଇ ନିସ୍ତାର ଏବେ ଅଶୁଣ ଦ୍ୱିଜବର। ଯେବଣ ଜନ ଜ୍ଞାନହୀନେ ଜନ୍ତୁ ବଧଇ ଶ୍ରଦ୍ଧା ମନେ। କାର୍ଯ୍ୟ କାର୍ଯ୍ୟ ଦୋଷା ଦୋଷେ ଯେବଣ ଜନ ଜୀବନାଶେ। ସେ ପ୍ରାଣୀ ପର ଲୋକେ ଆସେ ସାତ ଚାଣ୍ଡାଳ ରୂପ ଦିଶେ। ଅନେକ ମାଡ଼ ମାରୁ କରେ ପ୍ରାଭବ ସହଇ ଶରୀରେ। ପୁଣି ତା ନାସାବଦ୍ଧ ବିନ୍ଧି ପାଟ ଦଉଡ଼ି ତହିଁ ବାନ୍ଧି। ବଡ଼ସି କଣ୍ଟା କଣ୍ଠେ ଭରି ଗଳାରେ ବାନ୍ଧି ଯତ୍ନ କରି। ପାପିଙ୍କି ଧରି ଯମ ଲୋକେ ପକାନ୍ତି ନିରପେକ୍ଷ ନରକେ। ସେ ନରକେ ପଡ଼ି ଜନ୍ତୁ ଦ୍ରୋହୀ ଅତି ଆକୁଳେ ଲୋଡ଼େ ତ୍ରାହି। ସେ ନରକେ ବୁଡ଼ି ପାପି ପଡ଼ି ଶରୀର ଯାଇଥାଏ ସଢ଼ି। ନିଶତେ ବୁଡ଼ିଲେ ନରକେ ଜୋକ ଲାଗନ୍ତି ଦେହ ଯାକେ। ଉପରେ ଥାଇ ଲୋହ କାକ ତଣ୍ଟିରେ ତର୍ଜନ୍ତି ଜମ୍ବୁକ। ଏମନ୍ତ ଦୁଷ୍ଟ ଜୀବ ଯେତେ ପାପିଙ୍କି ପୀଡ଼ିବା ନିମନ୍ତେ ନରକ ତୀରେ ତୀରେ ଥାନ୍ତି ପାପିଙ୍କି ଦେଖି ପ୍ରଭାବନ୍ତି। କ୍ଷିତିରେ ଜନ୍ମ ଥିବା ଯାଏ ନରକେ ପଡ଼ିଥାଇ କାଏ। ସେ ନର ଦୟା କ୍ଷମା ବିନୁ ସଂସାରେ ବହିଥାଇ ତନୁ। ସେ ଦେହ ଅନ୍ତେ ଯମପୁରେ ତାକୁ ଦଣ୍ଡନ୍ତି ଲୋକାରେ। ଲୌହ ମଞ୍ଜୁଷ ବେକେ ଲଦି ମୁଣ୍ଡରେ ଲୌହ ଶୂଳ ଭେଦି। ତପତ ଲୁହା ତୁଣ୍ଡେ ଭରି ଲୁହାର ବାଡ଼ି ଘେନି ମାରି। ଚରଣେ ଲୌହ ଫାଶ ଦେଇ ଲୌହ ମଞ୍ଜୁଷ ମଧ୍ୟେ ନେଇ। ତପତ ବୈତରଣୀ ଜଳେ ସେ ପାପି ଥାଇ ଚିରକାଳେ। କିବା ସୁକୃତ କରିଥାଇ ଯୁଗ ଅନ୍ତରେ ପାର ଯାଇ। ହେ ବିପ୍ର ଶୁଣ ହେତୁ କରି ଯେବଣ ଜନ କରେ ଚୋରି। ସୁଜନ ଜନରେ କପଟ ଯେ ନର ଧାରାରେ ଲମ୍ପଟ। ଏ ତିନି ମହାପାପୀ କାଳେ ପଡ଼ନ୍ତି ଘୋର ନର୍କ ସ୍ଥଳେ। ପୂଜ ଶୋଣିତ ଶୁକ୍ରମଳ ଏ ଚାରି ମିଶି ଯେଉଁ ଜଳ। ତିନିଏ ପଡ଼ିଥାନ୍ତି ତହିଁ ପାପିଙ୍କି ଅନୁସରି ରହି। ଯେ ଜନ ପରେ ନିନ୍ଦା କରି ତା ମୁଖେ ମୁରୁଜ ପ୍ରହାରୀ। ସାଧୁ ହିଂସନ୍ତି ଯେଉଁ ମୁଢ଼େ ତାଙ୍କୁ ବସାଇ ଜନ୍ଦା କୁଡ଼େ। ଅଭକ୍ଷ ଭକ୍ଷ ଯେ ଜନ ତା ବାସ ନରକ ସଦନ। ହେଟ ବଦନେ ପଡ଼ିଥାଇ ଉର୍ଦ୍ଧ୍ୱକୁ କରି ପାଦ ଦୁଇ। ଯେ ନିଜ ଜାତି ଧର୍ମ ଖଣ୍ଡି କୀଟଙ୍କ ତୁଣ୍ଡେ ତାକୁ ଦଣ୍ଡି। ଏହି ପ୍ରକାରେ ଏକ ଏକ ପାପିଙ୍କି ଦଣ୍ଡ ପରଲୋକ। ଏହା ନ ଜାଣି ଜଡ଼ ମୂର୍ଖ ଆତ୍ମାକୁ ଦେଉଥାନ୍ତି ଦୁଃଖ। ଦୂତଙ୍କ ମୁଖ ଏହା ଶୁଣି ବିପ୍ର ଚିନ୍ତଇ ଚକ୍ରପାଣି। ପୁଣି ପୁଛଇ ବିପ୍ରବର ଏ ଧର୍ମ ଦୂତେ କୃପା କର। ମାୟା ସଂସାରେ ଦେହ ବହି ଏଡ଼େ ଅଜ୍ଞାନ ବା କାହିଁ। ଯେତେ କହିଲ ପାପ ରୀତି କେ ତୁ ରହିବନି ବର୍ତ୍ତି। ଏଥକୁ ପ୍ରତି କିସ ଆସ କହିବା ଜ୍ଞାନ ଉପଦେଶ। ବିପ୍ରବଚନେ ଯମ ଦୂତେ ବୋଲନ୍ତି ଶୁଣ ଏକ ଚିତେ। ଆମ୍ଭେ କହିଲୁ ଯେତେ କଥା ପାପୀ ଲୋକଙ୍କ କର୍ମ ଯଥା। ଅଜ୍ଞାନେ କରି ମହାପାପ ଶରୀରେ ବହୁ ଅଛି ତାପ। ଯେବଣ ଜନ ଏହା ଶୁଣି ଆତ୍ମା ରହିତ ପରିମାଣି। କାର୍ତ୍ତିକ କୃତ୍ୟ ମହାବ୍ରତ ଶରଣ ଜୀବର ମାକାନ୍ତ। ତାର ସକଳ ପାପ ଧ୍ୱଂସୀ ଅଚିନ୍ତା ପୁରୀ ଯାଇ ବସି।
ଏ ଧ୍ରୁବ ବାକ୍ୟ ନିରାକାର ଆପଣା ଠାରୁ ହେତୁ କର। ତୁ ଯେବେ କାର୍ତ୍ତିକ ମାସରେ ଥାନ୍ତୁ ସାଧୁ ସଙ୍ଗତରେ, ତୋର ସୁଗତି ନାହିଁ କାଳେ ନରକେ ଥାନ୍ତୁ ଏତେବେଳେ। ତୁ ଯେବେ କାର୍ତ୍ତିକ ମାସରେ ନଥାନ୍ତୁ ସାଧୁ ସଙ୍ଗତରେ, ତୋର ସୁଗତି ନାହିଁ କାଳେ ନରକେ ଥାନ୍ତୁ ଏତେବେଳେ। ଏବେ ନିସ୍ତରିଲୁ ଦୁସ୍ତରୁ କାର୍ତ୍ତିକ ବ୍ରତ ମହିମାରୁ। ଏମନ୍ତ ବୋଲି ଯମ ଦୂତେ ତକ୍ଷଣେ ବ୍ରାହ୍ମଣ ସଙ୍ଗତେ ମିଳିଲେ ଜନ୍ତୁପତି ଆଗେ, ବିପ୍ରଙ୍କୁ ଦେଖି ଅନୁରାଗେ। ଯମ ବୋଲନ୍ତି ଦ୍ୱିଜ ଶୁଣ, ତୁମ୍ଭର ଅଛି ଏଡ଼େ ଗୁଣ। ମୁହିଁ ନ ଜାଣି କଲି ଦୋଷ, ତୁମ୍ଭେ ଯେ ମହତ ପୁରୁଷ। ମୋ ଦୋଷ ନ ଘେନିବ ମନେ, ଏବେ ଶୁଣିବା ସାବଧାନେ। କିସ ସମ୍ପଦେ ଇଚ୍ଛା କର, ଦେବୀ ମୁଁ ମାଗି ଘେନ ବର। ସେ ଧର୍ମରାଜ ସୁପ୍ରସନ୍ନେ ବିପ୍ର କହୁଛି ଦୋଷ ମନେ। ହେ ପ୍ରଭୁ ଜନ୍ତୁପତିଙ୍କର ପତି, ତୋତେ ଗୋଚର ସର୍ବଗତି। ସକଳ ଧର୍ମ କର୍ମ ଜାଣୁ, ପ୍ରାଣୀଙ୍କ କର୍ମ ପରମାଣୁ। ତୁ ଯେ ଭକତି ଯାରେ ବହୁ, ସେ ଅନ୍ୟ ମାର୍ଗେ ଯିବ କାଉଁ। ଏବେ ତୁ କର ମୋତେ ଦୟା, ଯେ ଦେହ ପରେ ନାହିଁ ମାୟା। ସେଇ ସ୍ୱରୂପ ମୋତେ କର, ଜନ୍ମ ମରଣେ ମୋର ଡର। ଏଣୁ ନୋହିବ ମୋର ଦେହ, ଦେହ ବହିଲେ ଲାଗେ ମୋହ। ମୋହରୁ ଲୋଭ ହୁଏ ଜାତ, ଲୋଭ ଶେଷ ପାପଗ୍ରସ୍ତ। ପାପ ସକାଶୁ ଜନ୍ମ ମୃତ୍ୟୁ କେହି ନ ଜାଣେ ଏଥି ହେତୁ। ମୁଁ ଏହା ଅନୁଭବ ଜାଣି ତୁମକୁ କହୁଅଛି ପୁଣି। ଜାତ ନୋହିବ ଯୋନି ଦ୍ୱାରେ, ରହିବ ପର ଉପକାରେ। ଏମନ୍ତ ଆଜ୍ଞା ଦିଅ ମୋତେ ଯେବେ ସୁଦୟା କର ଚିତେ। ବିପ୍ରବଚନେ ଜନ୍ତୁପତି ବୋଇଲେ ଦେବା ଏହି ଗତି। ଏବେ ତୁ ଯକ୍ଷ ଲୋକେ ରହ, ସହସ୍ର ଯୁଗ ଭୋଗ ପାଅ। ଅପୂର୍ବ ଦିବ୍ୟ ରୂପ ଧରି ବିଳସୀ ଧନପତି ଶିରୀ। ଏ ତଦନ୍ତରେ ମଧ୍ୟ ପୁରେ ଆସିବୁ ଜନ ଉପକାରେ। ନଦୀ ସ୍ୱରୂପେ ମଧ୍ୟ ସ୍ଥଳେ ବହିବୁ ସୁଶୀତଳ ଜଳେ। ସରଜୁ ନାମେ ପୁଣ୍ୟ ତୀର୍ଥେ ସ୍ନାନେ ପ୍ରାଣୀଙ୍କ ମନୋରଥେ। ହୋଇବ ସର୍ବକାର୍ଯ୍ୟ ସିଦ୍ଧି, ପୁଣି ତୋ ତୀରେ ଦୟାନିଧି। ଅଯୋଧ୍ୟା ନାମେ ପୁଣ୍ୟକ୍ଷେତ୍ର ଶ୍ରୀରାମ ନାମେ ବଖ୍ୟାତ। ଜାତ ହୋଇବେ ନର ହରି ଏକେ ଚତୁର୍ଦ୍ଧା ରୂପ ଧରି। ଲକ୍ଷ୍ମୀ ଜୟ ସୀତାରାମ ବହି ତୋର ନିକଟେ ଥିବେ ରହି। ତୋ ଜଳ ସ୍ନାନ ପାନ କରି ଆନନ୍ଦେ ଲକ୍ଷ୍ମୀ ନର ହରି। ତୋତେ ମୁକତି ଗତି ଦେବେ ସମୟେ ସୁଖ ଭୁଞ୍ଜ ହେବେ। ଏମନ୍ତେ ଜନ୍ତୁପତି ବାଣୀ ପୁଷ୍ପ ବିମାନେ ସେଇ କ୍ଷଣି। ବିପ୍ର ଗମିଲା ଯକ୍ଷପୁରେ ଗନ୍ଧର୍ବ ଗଣ ସଙ୍ଗତରେ। ଅଳକାପୁରେ ହେଲା ଯାଇ ରହିଲା ଦିବ୍ୟ ଭୋଗ ପାଇ। ଶୁଣ ଗୋ ଦେବୀ ସତ୍ୟଭାମା, ଏମନ୍ତ କାର୍ତ୍ତିକ ମହିମା। ନୟନେ ଦେଖି ଧନେଶ୍ୱର ଅଶେଷ ଦୁଃଖ ହେଲା ପାର। ଯେ ଜନେ ବ୍ରତେ ବିଶ୍ୱାସ ତା ଭୃତ୍ୟ ମହାଦେବ ଦାସ। ଯେ ଜନେ ବ୍ରତେ ବିଶ୍ୱାସ ତା ଭୃତ୍ୟ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ର ମୋକ୍ଷଣ ନାମ ପଞ୍ଚବିଂଶୋऽଧ୍ୟାୟ। ଭୀମସ୍ୟାପି ରଣ ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧ ଶୁଦ୍ଧ ମମ ଦୋଷ ନ ବିଦ୍ୟତେ।